ହାତୀ, ଘୋଡ଼ା, ବାଘ, କୁକୁର ସାଙ୍ଗକୁ ଦେବୀ ଦେବତାଙ୍କ ମୂର୍ତ୍ତି ମାଟିରେ ଅତି ନିଖୁଣ ଭାବରେ ନିର୍ମାଣ କରିଛି କାରିଗର। ଗୋଟିଏ ସ୍ଥାନରେ ଜାତି ଜାତିକା ଓ ବିଭିନ୍ନ ରକମର କଣ୍ଢେଇ। ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରୁଛି ସୁନ୍ଦର କାରୁକାର୍ଯ୍ୟ। ଇଏ ହେଉଛି ବ୍ରହ୍ମପୁର ଖାସ୍ପା ସାହିର ଦୃଶ୍ୟ। ଆଷାଢ଼ ପୂର୍ଣ୍ଣିମା ଦିନ ଏଠି ଜମିଛି ଖଚାଖଚ ଭିଡ଼। ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ଶ୍ରଦ୍ଧାଳୁଙ୍କୁ ଦେଇଛନ୍ତି ଦର୍ଶନ। ରାଜା ରାଜୁଡ଼ା କାଳରୁ ଏଠାରେ ପାଳିତ ହେଉଛି କଣ୍ଢେଇ ଯାତ୍ରା। ପ୍ରାୟ 300 ବର୍ଷର ପୁରୁଣା ଏହି ଯାତ୍ରା ଦେଖିବାକୁ ଖାଲି ବ୍ରହ୍ମପୁର ନୁହେଁ, ଆଖପାଖ ଜିଲ୍ଲାର ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ କୁଶଳୀ କାରିଗରଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଯାତ୍ରା ପାଳିତ ହୋଇ ଆସୁଛି ବୋଲି କହିଛନ୍ତି ସଂସ୍କୃତି ଗବେଷକ।
ହେଲାନି 10, 11 ବର୍ଷ, 12 ବର୍ଷ ବେପାର ହେଲାନି ଆମର। ଏବେ ଟିକେ କମ୍ ଚାଲିଛି ଫାଷ୍ଟିଂରୁ ସବୁ ଆସିବାରୁ, କାହିଁକିନା ଫାଷ୍ଟିଂରେ ଟିକେ ଦେଖୁଛନ୍ତି, ସବୁ ଭଲ ଅଛି ବୋଲି ନେଉଛନ୍ତି। ଏଟା ଆମର ମାଟି ମୂର୍ତ୍ତି, ଆମେ କଳାକାର ପିଲା। ଟିକେ କମ୍ ରେଟ୍ ଆସିଛି, ଟିକେ କେତେବେଳେ କେମିତି ଅଧିକ, କେତେବେଳେ କମ୍ ଏମିତି ଆସିଛି।
300 ବର୍ଷରୁ ଅଧିକା ପୁରୁଣା ହେବ ଆମର ଏଠି କଣ୍ଢେଇ ଯାତ୍ରା। ତେବେ ବ୍ରହ୍ମପୁର ସହର, ଏଇ ସହର ଯେତେବେଳେ ପରିକଳ୍ପନା କରାହେଇଥିଲା, ମହାରାଜା ହରିହର ନରେନ୍ଦ୍ର ଦେବଙ୍କ ଦ୍ୱାରା ଏହି କଣ୍ଢେଇ ଯାତ୍ରା ପରିକଳ୍ପନା ହେଇଥିଲା। ଏହା ହେଉଛି ରାଜମହେନ୍ଦ୍ରର ବୋମି କାମ୍ପୁଲର ଏକ କପି। ତେବେ ଏହି କଣ୍ଢେଇ ଯାତ୍ରା ଯେତେବେଳେ ମାଟି ଏବଂ ଗୋବର କଣ୍ଢେଇକୁ ନେଇ ଆରମ୍ଭ କରାହେଇଥିଲା, ଆଜି ସେ କଣ୍ଢେଇ ଯାତ୍ରା କେଉଁଠି ନା କେଉଁଠି ପ୍ଲାଷ୍ଟିକ୍ ଏବଂ ବିଭିନ୍ନ ପ୍ରକାର ଲାଇଟିଂ ଜାଗାକୁ ପଳେଇଛି।
ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ନବଦିନାତ୍ମକ ଯାତ୍ରାକୁ ମନେ ରଖିବା ପାଇଁ ଜଗନ୍ନାଥଙ୍କୁ ପଟ୍ଟାଭିଷେକ ବେଶରେ ସଜ୍ଜିତ କରାଯାଇଥାଏ। ମହୁରୀ ରାଜାଙ୍କ ମହୁରୀ ଗଡ଼ ଭାଙ୍ଗିବା ପରେ ବ୍ରହ୍ମପୁରରେ ଆରମ୍ଭ ହୋଇଥିଲା ଏହି କଣ୍ଢେଇ ଯାତ୍ରା। ମହୁରୀ ରାଜା ଆନ୍ଧ୍ରପ୍ରଦେଶର କିଛି ବ୍ୟବସାୟୀଙ୍କୁ ଆଣି ଜଗନ୍ନାଥଙ୍କ ଶ୍ରୀରାମଙ୍କ ପଟ୍ଟାଭିଷେକ ବେଶ ପାଳନ କରିବା ଅବସରରେ କଣ୍ଢେଇ ଯାତ୍ରାର ଆୟୋଜନ କରିଥିଲେ। କାଳକ୍ରମେ ଏହି ଯାତ୍ରା ଲୋପ ପାଇ ଆସୁଥିବା ବେଳେ 2005ରୁ ଏକ କମିଟି ଗଠନ କରାଯାଇ ଯାତ୍ରାକୁ ପାଳନ କରାଯାଉଛି। ତେବେ ସରକାରୀ ସ୍ତରରେ ଉଦ୍ୟମ ହେଲେ ଯାତ୍ରା ଆହୁରି ଅଧିକ ଲୋକପ୍ରିୟ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
70 ବର୍ଷ ହେଲା, ମୁଁ 60 ବର୍ଷ ହେଲା ଦେଖୁଛି, ପ୍ରତ୍ୟେକ ବର୍ଷ ଗୁରୁ ପୂର୍ଣ୍ଣିମା ଏଇଟା ଯାତ୍ରା ଏଇଟା ହେଉଛି, କୁଣ୍ଡେଇ ଯାତ୍ରା କୁହନ୍ତି ଏଇଟା। ଏ ବହୁତ ଭଲ ଭାବରେ ଗେଟ୍ ଟୁଗେଦର ହେଉଛି। ଆଉ ସବୁ ମନ୍ଦିରରେ ବେଶ ପକା ହେଇଛି। ସବୁ ମନ୍ଦିର ଦର୍ଶନ କରିକିରି ଏ ଯାତ୍ରା ଦେଖିକିରି ଖୁସିରେ ସମସ୍ତେ ଯାଉଛନ୍ତି।
ରଥଯାତ୍ରା ପରେ ପୂର୍ଣ୍ଣିମାକୁ ଏଇଠି କୁଣ୍ଡେଇ ଯାତ୍ରା ରୂପେ ପାଳନ କରୁଛନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଏକ୍ସାଇଟେଡ଼। ଆଉ କ'ଣ କହିବି, ସେମାନେ ତ ଏଇଟା ତ ଛୋଟ ପିଲାଙ୍କ ପାଇଁ ହିଁ ଯାତ୍ରାଟା। ଛୋଟ ଯେମିତି ପୁରାତନ କାଳରୁ ରହିଛି ମାଟିର କଣ୍ଢେଇ, ଛୋଟ ଛୋଟ ବାସନକୁସନ, ଛୋଟ ଛୋଟ କାଠର ଖଟ, ପେଡ଼ି, ଆଲମିରା, ଏସବୁ ଗୁଡ଼ା ସବୁ ଏଗୁଡ଼ା ଏକ୍ସାଇଟେଡ଼ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମି ରହିଛି।
କଣ୍ଢେଇ ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।